ଦାଣ୍ଡରେ ପଡି ହାଟରେ ଗଡ଼ିଲାଣି ଯାତ୍ରା କଳି। ଓଲିଉଡ୍ ପରେ ଏବେ ଜଲିଉଡରେ ଘନେଇଛି ବିବାଦ। ଯାତ୍ରା କଳାକାର ଓ ମାଲିକ ମଧ୍ୟରେ ତୁଟୁନି ବିବାଦ। ଉଠିଲା ପ୍ରଶ୍ନ, ବୁଡ଼ିଯିବ କି ଯାତ୍ରା ଇଣ୍ଡଷ୍ଟ୍ରି? ଜଲିଉଡରେ ଚାଲିଛି କ'ଣ? ସମାଧାନ ପରିବର୍ତ୍ତେ ଆହୁରି ତୀବ୍ର ହେବାରେ ଲାଗିଛି ଯାତ୍ରାର ଯାତ୍ରା। ଗତ କିଛି ଦିନ ହେଲା କଳାକାର ଏବଂ ମାଲିକଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ପୀୟୁଷ ଯାତ୍ରା ସୂର୍ଯ୍ୟ ମନ୍ଦିର ଏବଂ ସିଂହବାହିନୀକୁ ନେଇ ପ୍ରଥମରୁ ଆରମ୍ଭ ହୋଇଥିବା ତ୍ରିମୁଖୀ ବିବାଦର ସମାଧାନ ପରେ ପରେ ଏବେ ଆହୁରି ଅନେକ ବିବାଦରେ ଛନ୍ଦି ହୋଇଗଲାଣି ଜଲିଉଡ୍ ଇଣ୍ଡଷ୍ଟ୍ରି। କମେଡିଆନ ନରି ପଣ୍ଡାଙ୍କୁ ତୁଳସୀ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁବାବୁ ମାଡ଼ ମାରିବା ଘଟଣା ପରେ ଦିନକୁ ଦିନ ଏହି ବିବାଦ ତୀବ୍ର ହେବାରେ ଲାଗିଛି। ନାଣ୍ଡୁଙ୍କ ସପକ୍ଷରେ ଯାତ୍ରା ମାଲିକ ସଂଘ ବାହାରିଥିବା ବେଳେ ନରୀଙ୍କ ସପକ୍ଷରେ ଛିଡ଼ା ହୋଇଛି କଳାକାର ସଂଘ। ନରୀ ଏବଂ ନମିତାଙ୍କ ଉପରୁ ବ୍ୟାନ୍ ନ ଉଠାଇଲେ ଆଗାମୀ ଦିନରେ ଯାତ୍ରା ବନ୍ଦ କରିଦେବେ ବୋଲି ଚେତାବନୀ ଦେଇଛନ୍ତି ଯାତ୍ରା କଳାକାର ବାପି ପଣ୍ଡା।
ଆମର ବି ଆଗାମୀ ଦିନର ଯେଉଁ ସଭା ଆୟୋଜନ କରାଯିବ, ଡେଟ୍ କହିଦିଆଯିବ ଆପଣମାନଙ୍କୁ। ଆମେ ଏଇଆ ନିଷ୍ପତ୍ତି ନେବୁ, ଯେ ପର୍ଯ୍ୟନ୍ତ ନରି ପଣ୍ଡା ଆଉ ପ୍ରତାପ ମହାନ୍ତିକୁ ନ୍ୟାୟ ନ ମିଳିଛି ଆଉ ନମିତା ଏମାନଙ୍କୁ ବ୍ୟାନ୍ ନ ଉଠିଛି, ତାହେଲେ ଆବଶ୍ୟକ ପଡ଼ିଲେ ଯାତ୍ରା ବନ୍ଦ କରିଦିଆଯିବ।
ସେପଟେ ବାପି ପଣ୍ଡାଙ୍କ ଚେତାବନୀ ପରେ ଯାତ୍ରା କଳାକାରଙ୍କୁ ନାଲି ଆଖି ଦେଖାଇ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଯାତ୍ରା ସଂଘର ଉପସଭାପତି ପବିତ୍ର ପାତ୍ର। ଯଦି ସାହସ ଅଛି, ଯାତ୍ରା ବନ୍ଦ କରି ଦେଖାଅ ବୋଲି ପବିତ୍ର ଚ୍ୟାଲେଞ୍ଜ ଦେଇଛନ୍ତି। କିଛିଦିନ ତଳେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିରେ ବିବାଦ ଲାଗି ରହିଥିଲା, ଯେଉଁଥିପାଇଁ ଓଡ଼ିଆ ଫିଲ୍ମରୁ ଧୀରେ ଧୀରେ ମୁହଁ ଫେରାଇବାରେ ଲାଗିଥିଲେ ଦର୍ଶକ। ଆଉ ଏବେ ଯାତ୍ରାରେ ଲାଗିଥିବା ବିବାଦ ଦର୍ଶକଙ୍କୁ କି ବାର୍ତ୍ତା ଦେବ? ଓଡ଼ିଆ ଫିଲ୍ମରୁ ମୁହଁ ଫେରାଇବା ଭଳି ଆଗାମୀ ଦିନରେ ଯାତ୍ରାରୁ ବି ମୁହଁ ଫେରାଇବେ କି ଦର୍ଶକ? ଏଭଳି ପ୍ରଶ୍ନ ଏବେ ଯାତ୍ରା ପ୍ରେମୀଙ୍କ ମନରେ ଉଙ୍କି ମାରୁଥିବା ବେଳେ ବଡ଼ ବୟାନ ଦେଇଛନ୍ତି ଅନ୍ୟ ଜଣେ ଜଣାଶୁଣା ହାସ୍ୟ ଅଭିନେତା ଦୟାନିଧି। ନିଜ ନିଜ ଭିତରେ ଏମିତି ବାଡ଼ିଆ ପିଟା ଲାଗିଲେ ଆଗାମୀ ଦିନରେ ଯାତ୍ରା ବନ୍ଦ ହୋଇଯିବ ବୋଲି ଦୟା କହିଛନ୍ତି।
ଆପଣ ଦେଖନ୍ତୁ, ଏମିତି ମିଡ଼ିଆରେ ଝଗଡ଼ା ହେଇ ଆପଣଙ୍କର ଓଡ଼ିଆ ସିନେମାର ପରିସ୍ଥିତି ଆଜି କେଉଁଠି ପହଞ୍ଚିଲା। ମୁଁ ଚାହୁଁନି, ଠାକୁରଙ୍କୁ ଡାକୁଛି, ଆମ ଯାତ୍ରାର ପରିସ୍ଥିତି ସେମିତି ଗୋଟେ ଯାଉ, କାହିଁକିନା ଲୋକଙ୍କ ପାଖକୁ ଗୋଟେ ମେସେଜ୍ ଖରାପ ଯାଉଛି, ମାଲିକ ଆଉ କର୍ମଚାରୀ ଭିତରେ ସମ୍ପର୍କ ତିକ୍ତ ହେଉଛି, ସୋସିଆଲ ମେସେଜ୍ ଖରାପ ଯାଉଛି। ସେଥିପାଇଁ ମୁଁ ଅନୁରୋଧ କରିବି ପ୍ରଯୋଜକ ଏବଂ କଳାକାରମାନଙ୍କୁ ସମସ୍ତଙ୍କୁ, ଆମ ଭିତରେ ଗୋଟେ ସମନ୍ୱୟ, ଯାହା ବି ହେଇଛି ଆଲୋଚନା ମାଧ୍ୟମରେ ସମାଧାନ ହେଉ।
ଗୋଟିଏ ପଟେ କଳାକାର ସଂଘ ଆଉ ଅନ୍ୟପଟେ ଯାତ୍ରା ମାଲିକ ସଂଘ। ଜିଦ୍ରେ ଅଟଳ କଳାକାର, ନଇଁବାକୁ ନାରାଜ ମାଲିକ ସଂଘ। ଏସବୁ ଭିତରେ ଲାଗି ରହିଥିବା ଯାତ୍ରା ବିବାଦରେ ବିରାମ ଲାଗିବ ନା ବନ୍ଦ ହୋଇଯିବ ଯାତ୍ରାର ଯାତ୍ରା, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।